ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ଚାଶଳା, ଏତେବେଳକୁ ଯାଇକି କାହାଣୀରେ ଗୋଟେ ରିଏଲ୍ ଟୁଇଷ୍ଟ ଆସିଲା। ମୋ କଥା ମାନେ, ସେ ଝିଅ ପାଖରୁ ତୁ ଯେତେ ଶୀଘ୍ର ପାରୁଛୁ ଦୂରେଇକି ପଳା, ହେଲା? ତା ସାଙ୍ଗରେ ତୁ ଏମିତି ବ୍ୟବହାର କର ଯେମିତି ତାକୁ ଚିହ୍ନି ନଉ, ତାକୁ ଜାଣି ନଉ। ମୋ କଥା ମାନେ, ନହେଲେ ନାମ ନବୁରେ ପୁଅ।
ତୁ ଯାହା କହୁଛୁ ମୁଁ ବୁଝିପାରୁଛି ଯେ, ହେଲେ ଏଇଟା ମୁଁ କେମିତି କରିପାରିବି?
କେମିତି କରିପାରିବି ମାନେ? କେମିତି କରିପାରିବି ମାନେ? ବେ, ସେ କିଏ କି? ତା ନାଁ ନାହିଁ, ଗାଁ ନାହିଁ, ଘର ନାହିଁ କି ଠିକଣା ନାହିଁ, କୁଆଡୁ ଚାଲି ଆଇଲା ନେ ଥ। ଶୁଣୁ, ମତେ ସେଇଟା ନକ୍ସଲାଇଟ୍ ଭଳିଆ ଲାଗୁଛି।
ହଁ, କ'ଣ କହୁଛୁ ତୁ?
ଆଉ ମୁଁ କ'ଣ ତତେ ମିଛ କହୁଛି ବେ? ଏମିତି ବହୁତ ପରିଚୟ ନଥିବା ପୁଅ ଝିଅ ଏବେ ନକ୍ସଲାଇଟ୍ ହେଇଯାଉଛନ୍ତି। ପୋଲିସ ଡରରେ ଟାଉନକୁ ପଳେଇ ଆସୁଛନ୍ତି, ଲୋକଙ୍କ ଘରେ ଯାଇ ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା ଆମର ଘର ଦ୍ୱାର କିଛି ନାହିଁ। ଏ ଝିଅର ଷ୍ଟୋରି ମତେ ଡିଟୋ ସେଇଭଳିଆ ଲାଗୁଛି। ତୁ ମୋ କଥା ମାନେ, ତା ନହେଲେ ପୋଲିସ ତା ସାଙ୍ଗରେ ତତେ ବି ଧରିକି ନେଇଯିବ, ନାମ ନବୁରେ ପୁଅ।
ତୁ ତ ଫିଲ୍ମ ଡାଇଲଗ ଭଳିଆ ଗପି ଚାଲିଛୁ ଆଉ ମୁଁ ଶୁଣି ଚାଲିଛି।
ଆଚ୍ଛା, ତୁ ମୋ ଜାଗାରେ ଥିଲେ କ'ଣ କରିଥାନ୍ତୁ କହିଲୁ?
ମୁଁ କ'ଣ କରିଥାନ୍ତି? ଆଚ୍ଛା, ତୁ ମୋ ଜାଗାରେ ଥିଲେ କ'ଣ କରିଥାନ୍ତୁ କହିଲୁ?
ଭେରି ସିମ୍ପଲ ବେ, ନମ୍ବର ଲଗେଇଥାନ୍ତେ ଥାନାକୁ, 0674235100, ଏଇଟା ଥାନା ନମ୍ବର। ପୋଲିସ ଉଠେଇବେ, ମୁଁ କହିବି ଆଜ୍ଞା ପୋଲିସ ବାବୁ, ଗୋଟେ ଝିଅଟା ଆଇଛି, ମୁଁ ଚିହ୍ନା ପରିଚୟ କିଛି ନାହିଁ, ବୋଧେ ଏଇଟା ନକ୍ସଲାଇଟ୍। ବାସ୍, ଆସିବେ, ବାନ୍ଧିକି ନେଇଯିବେ, ବେପାର ଶେଷ। ଏଇଟା ବସିକି ଭାବୁଛୁ କ'ଣ? ଯାଉନୁ ବେ, ନହେଲେ ନାମ ନବୁରେ ପୁଅ। ହଁ।
ନିଅ, ଏଇଟା ମୋ ତରଫରୁ।
କ'ଣ ଏଇଟା?
ଆଗ ଖାଇକି ତ ଦେଖ।
କ'ଣ ପାଇଁ?
କ'ଣ ପାଇଁ ମାନେ? ଆଜ ତମର କ'ଣ ହେଇଛି ଏତେ ପ୍ରଶ୍ନ ପଚାରୁଛ? ମତେ ଏତେ ସୁନ୍ଦର ଶାଢ଼ୀ ପ୍ରେଜେଣ୍ଟ କଲ, ବାସ୍ ସେଇ ଖୁସିରେ। ଖାଇବନି? ନିଅ ନା। ଏମିତି କ'ଣ ନିରୀକ୍ଷେଇ ଦେଖୁଛ ଯେ ଲାଗୁଛି ତମେ ଯେମିତି ମତେ ପ୍ରଥମ ଥର ପାଇଁ ଦେଖୁଛ।
ବୋଧେ ତମେ ଠିକ କଥା କହୁଛ।
କ'ଣ ଠିକ ଯେ?
ତମକୁ ଦେଖିଲେ ଆଜି ମତେ ଲାଗୁଛି ଯେମିତି ଆଜି ମୁଁ ତମକୁ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି।
ସେ କଥା ଛାଡ଼, କହିଲ ଆମର ବାହାଘର କେବେ ହବ?
ଦେଖ ରେଖା, ମୁଁ ଭାବୁଛି ଏମିତି ଭାବପ୍ରବଣତାରେ ତମେ କିଛି ଭୁଲ କରିବାକୁ ଯାଉଛ। ଯଦି ମୁଁ ତମର ସେଇ ମନର ମଣିଷ ନ ହେଇଥାଏ ତାହେଲେ?
ତାହେଲେ ବି ତମେ ମୋର ହେଇ ରହିବ ଜନ୍ମ ଜନ୍ମ ପାଇଁ। ତମର ଅତୀତ କ'ଣ ଥିଲା, ଭବିଷ୍ୟତ କ'ଣ ହବ ତା ମୁଁ ଜାଣିବାକୁ ବି ଚାହୁଁନି। ମୁଁ କେବଳ ଏତିକି ଜାଣିଛି ମୁଁ ତମକୁ ଏବେ ବି ଭଲ ପାଉଛି ଆଉ ଭବିଷ୍ୟତରେ ବି ଭଲ ପାଉଥିବି। ନିଅ, ଖାଇଦେଲ।
କିଏ ତମେ?
ମାନେ?
ମୁଁ ପଚାରୁଛି ତମେ କିଏ?
ମୁଁ
ମୁଁ କ'ଣ?
ମୁଁ ରେଖା।
ନା ନା, ତମେ ରେଖା ନୁହଁ। ବନ୍ଦ କର, ବନ୍ଦ କର ଏ ନାଟକବାଜି। ନା ତମ ନାଁ ରେଖା, ନା ତମେ ରାଉରକେଲାରୁ ଆସିଛ। କାହିଁକି ମତେ ମିଛ କଥା କହିଲ? ସତ କଥା କୁହ, ତମେ କିଏ ଆଉ ତମେ ଏଠିକି କୋଉ ଉଦ୍ଦେଶ୍ୟରେ ଆସିଛ?
ତମର କ'ଣ ହେଇଛି ସ୍ୱାଗତ? କାହିଁକି ତମେ ଏତେ ପ୍ରଶ୍ନ ପଚାରୁଛ?
ମୁଁ ଏପର୍ଯ୍ୟନ୍ତ ତମର ସବୁ କଥାକୁ ବିଶ୍ୱାସ କରୁଥିଲି, କିନ୍ତୁ ଆଉ ନୁହଁ। କାହିଁକିନା ମୁଁ ବୁଝି ସାରିଲିଣି ତମେ ହଉଛ ଜଣେ ମାୟାବିନୀ। ନିଜର ମାୟା ଜାଲରେ ମତେ ଫସେଇ ମତେ ଅଣନିଶ୍ୱାସୀ କରି ତମେ ଦିନେ ଏଠୁ ଉଭେଇ ଯାଇଥାନ୍ତ, ଆଉ ତାପରେ ମୁଁ ପାଗଳଙ୍କ ଭଳିଆ ତମକୁ ଖୋଜି ବୁଲୁଥାନ୍ତି, ଏଇଆ ନା?
ଏସବୁ ତମେ କ'ଣ କହୁଛ ସ୍ୱାଗତ? ନା ମୁଁ କେବେ ତମକୁ ମିଛ କହିଛି, ନା ମୁଁ ତମକୁ କେବେ କିଛି ଲୁଚେଇଛି। ଯଦି ମୋ ଉପରେ ତମର ବିଶ୍ୱାସ ନାହିଁ ତାହେଲେ ମତେ ତମେ ଘର ପଛେ ବାହାର କରିଦିଅ, ହେଲେ ମୋ ସହିତ ଏମିତି ବ୍ୟବହାର କର ନା। ମୁଁ ତମ ପାଇଁ ସେଇ ରେଖା ସ୍ୱାଗତ, ମୋର ଅନ୍ୟ କିଛି ପରିଚୟ ନାହିଁ। କାହିଁକି ତମେ ମତେ ସନ୍ଦେହ କରୁଛ? ମୁଁ ତମର କ'ଣ କରିଛି? ଭଲ ପାଇବା କ'ଣ ପାପ? ଯଦି ପାପ ତାହେଲେ ତମେ ମତେ ଶାସ୍ତି ଦିଅ, ହେଲେ ମୋ ଭଲ ପାଇବା ଉପରେ ସନ୍ଦେହ କରି ମତେ ଆଘାତ ଦିଅନି। ମୋ ଭଲ ପାଇବାରେ କ'ଣ ଅବିଳତା ଅଛି? ମୁଁ ତମକୁ ଭଲ ପାଉଛି Swagat. I love you Swagat, I love you.
ଚାଲ ମୋ ସାଙ୍ଗରେ, ଚାଲିଯାଅ ଏଠୁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଗୋଟେ କଥା ମନେ ରଖ, ଏଇ ଘରକୁ ତମେ ଯେମିତି ଆଉ କେବେ ବି ନ ଆସ।